ଶିକ୍ଷା ବିଭାଗ ପକ୍ଷରୁ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଶୈକ୍ଷିକ ଭ୍ରମଣ କାର୍ଯ୍ୟକ୍ରମ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସମସ୍ତ ବିଦ୍ୟାଳୟକୁ ସକାଳ ଭାବରେ ଆରମ୍ଭ କରିଛନ୍ତି। ବୌଦ୍ଧ ଜିଲ୍ଲାର ସମସ୍ତ ପ୍ରାଥମିକ ବିଦ୍ୟାଳୟରେ ସକାଳ ସ୍କୁଲ ଆରମ୍ଭ ହୋଇଥିବା ବେଳେ ବୌଦ୍ଧ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ପକ୍ଷରୁ ବ୍ଲକର ସମୁଦାୟ 440 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଭ୍ରମଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବିଇଓ କାର୍ଯ୍ୟାଳୟଠାରୁ ଏହି ଯାତ୍ରା ଆରମ୍ଭ ହୋଇଥିବା ବେଳେ ସମସ୍ତ ବିଦ୍ୟାର୍ଥୀ ଫୁଲବାଣୀର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିବେ ବୋଲି ସୂଚନା ମିଳିଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ବିଦ୍ୟାଳୟଗୁଡ଼ିକ ସକାଳୁ ଆରମ୍ଭ ହୋଇଥିବା ବେଳେ ଏଭଳି ଭ୍ରମଣ କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରେ ସହଜରେ ଗ୍ରହଣ କରାଯାଉନାହିଁ। ତେବେ ପାଗରେ ସାମାନ୍ୟ ପରିବର୍ତ୍ତନ ହୋଇଥିଲେ ମଧ୍ୟ କୌଣସି ପ୍ରକାର ଅଘଟଣ ପାଇଁ କିଏ ଦାୟୀ ରହିବ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଆଜି ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ବୌଦ୍ଧ ତରଫରୁ ଏ ବର୍ଷର ପ୍ରାଥମିକ ସ୍ତରରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନଙ୍କୁ ନେଇ 219 ବିଦ୍ୟାଳୟରୁ 440 ଜଣ ଛାତ୍ର, ଗାଇଡ଼ ଟିଚର, ସମସ୍ତ ସିଆର୍ସିସି, ସମସ୍ତ ଏବିଓଙ୍କୁ ନେଇକରି ଷ୍ଟଡି ଟୁର୍ ଆଜି ଫୁଲବାଣୀକୁ ଆରମ୍ଭ ହୋଇଛି। ଆଜି ପିଲାମାନେ ଫୁଲବାଣୀରେ ପହଞ୍ଚିଲା ପରେ ଆଇଟିଆଇ, ପଲିଟେକ୍ନିକ୍ ଏବଂ ଡ୍ୟାମ୍ ଏବଂ ସେଠି ଉପସ୍ଥିତ ସେଠି ଥିବା ବିଭିନ୍ନ ପ୍ରକାର ଭୌଗୋଳିକ, ଐତିହାସିକ ସ୍ଥାନ ଗୁଡ଼ିକ ବୁଲିବେ ଏବଂ ପରିବେଶ ସହିତ ନିଜକୁ କିପରି ଭାବରେ ଖାପ ଖୁଆଇ ଏବଂ ପରିବେଶରୁ ଜ୍ଞାନ ଆହରଣ କରିବେ, ସେଥିପାଇଁ ଏ କାର୍ଯ୍ୟକ୍ରମର ବଡ଼ ଖୁସିର କଥା ଯେ ଆମେ ଉତ୍ତପ୍ତ ସହରରେ ଥିଲେ ମଧ୍ୟ ଆଜି ଭୌଗୋଳିକ ପରିସ୍ଥିତି ସାମାନ୍ୟ ପରିବର୍ତ୍ତନ ହେଇଛି, ଶୀତଳ ପବନ ବହୁଛି ଏବଂ ମୁଁ ଆଶା ରଖୁଛି ଆମେ ଖୁବ୍ ଶୀଘ୍ର ପିଲାମାନଙ୍କୁ ନେଇ ବିଭିନ୍ନ ସ୍ଥାନ ପରିଭ୍ରମଣ କରି ଖୁବ୍ ଶୀଘ୍ର ପିଲାମାନଙ୍କୁ ସୁରକ୍ଷିତ ଭାବରେ ପୁଣି ପ୍ରତ୍ୟାବର୍ତ୍ତନ କରିବୁ ବୋଲି ଆଶା ରଖିଛୁ।
ସେହିପରି ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ବ୍ଲକ ଶିକ୍ଷା ବିଭାଗ ପକ୍ଷରୁ ଛାତ୍ରଛାତ୍ରୀମାନେ ବୌଦ୍ଧର ପ୍ରସିଦ୍ଧ ଜିଲ୍ଲା ସଂଗ୍ରହାଳୟ ପରିଦର୍ଶନ କରି ବେଶ୍ ଆନନ୍ଦ ପ୍ରକାଶ କରିଥିଲେ।
ଆଠମଲ୍ଲିକ ବ୍ଲକର ଆମେ 187 ସ୍କୁଲର 374 ଜଣ ପିଲାଙ୍କୁ ନେଇ ରାଜ ସ୍କିମ୍ରେ ଥିବା ପରିଭ୍ରମଣ ପାଇଁ ଆମେ ବୌଦ୍ଧ ଜିଲ୍ଲାକୁ ପରିଭ୍ରମଣ କରିବାକୁ ଆସିଥିଲୁ। ପ୍ରଥମେ ଆଇଟିଆଇ କଲେଜ ପରିଭ୍ରମଣ କରିସାରିଲା ପରେ ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନ ମଧ୍ୟ ବୁଲି ଦେଖିଲୁ। ପରିଶେଷରେ ଆମେ ଆସି ଜିଲ୍ଲା ମ୍ୟୁଜିୟମ୍ ସେଣ୍ଟରରେ ଆସି ପହଞ୍ଚିଲୁ। ଏ ମ୍ୟୁଜିୟମ୍ ସେଣ୍ଟରରେ ଛାତ୍ରଛାତ୍ରୀମାନେ ବିଭିନ୍ନ କଳା କୌଶଳ ସ୍ଥାପିତ ଥିବା ସଂଗ୍ରହାଳୟରେ ସମସ୍ତ ବୁଲି ଦେଖି ଦେଖି ଦେଖିବା ଦେଖିଲେ ଏବଂ ତା ଦ୍ୱାରା ସେମାନଙ୍କର ନୂତନ ଜ୍ଞାନ ଆଦୃତ ହେଲା ଏବଂ ବହୁତ ଭଲ ଲାଗିଲା। ଆମେ ଯେହେତୁ ଇଏ ସରକାରଙ୍କର କାର୍ଯ୍ୟକ୍ରମ ଥିଲା, ଏ ସରକାରଙ୍କ କାର୍ଯ୍ୟକ୍ରମକୁ ଆମେ ପାଳନ କରିବାକୁ ଯାଇ ବୌଦ୍ଧ ଜିଲ୍ଲାକୁ ଉତ୍ତପ୍ତ ଥିଲେ ମଧ୍ୟ ଆଜି ପାଗ ବହୁତ ଥଣ୍ଡା ଆଉ ଥଣ୍ଡା ଅନୁଭୂତ କଲୁ। ଆଜି ଖରା ପାଗ ଅନୁଭୂତ ହେବାର ଉପଲବ୍ଧି କରିପାରିଲୁ ନାହିଁ। ଆଉ ଏବେ ଯେଉଁ ବୁଲିଲୁ, ଆମକୁ ଥଣ୍ଡା ଲାଗୁଛି ଏବଂ ଦେଖିବା ଦ୍ୱାରା ମଧ୍ୟ ଆମକୁ ବେଶୀ।